ଗହୀରମଥାରେ ରେକର୍ଡ ସଂଖ୍ୟକ ଅଲିଭ ରିଡଲେ କଇଁଛ ଛୁଆଙ୍କ ଘର ବାହୁଡ଼ା ହୋଇଛି। ଗତ 3 ଦିନ ଭିତରେ 1 କୋଟି 85 ଲକ୍ଷ ଶାବକ ଅଣ୍ଡାରୁ ବାହାରି ସମୁଦ୍ରକୁ ଫେରିଯାଇଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇଥିବା ସମୂହ ଅଣ୍ଡାଦାନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଗହୀରମଥା ବେଳାଭୂମିକୁ ଆସି ଅଣ୍ଡା ଦେଇଥିଲେ 5,03,719 ଅଲିଭ ରିଡଲେ କଇଁଛ। ଗହୀରମଥାର ଅଗରନାସୀ 2, ସାତଭାୟା, ପେଣ୍ଠ ବେଳାଭୂମିରେ ସମୂହ ଅଣ୍ଡାଦାନ କରିଥିଲେ। ତେଣେ ଅଣ୍ଡାଗୁଡ଼ିକରୁ ଛୁଆ ଫୁଟିବା ସମୟରେ ବାହ୍ୟ ଆକ୍ରମଣରୁ ସୁରକ୍ଷା ଦେବା ପାଇଁ ବନ ବିଭାଗର କର୍ମଚାରୀମାନେ ସଜାଗ ରହିଛନ୍ତି। ବେଆଇନ ମାଛ ମାରିବା ଉପରେ କଟକଣା ଜାରି ରହିଛି। ଅଣ୍ଡାରୁ ଛୁଆ ଫୁଟିବା ପ୍ରକ୍ରିୟା ଆଉ 2-4 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ରାଜନଗର ଡିଏଫ୍ଓ। ବିଗତ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ଅଧିକ ସଂଖ୍ୟକ କଇଁଛ ଶାବକ ଜନ୍ମ ହେବା ଆଶା ରଖିଛି ବନ ବିଭାଗ। ଗହୀରମଥାରେ ରେକର୍ଡ ସଂଖ୍ୟକ ଅଲିଭ ରିଡଲେ କଇଁଛ ଛୁଆଙ୍କ ଘର ବାହୁଡ଼ା ହୋଇଛି। ଗତ 3 ଦିନ ଭିତରେ 1 କୋଟି 85 ଲକ୍ଷ ଶାବକ ଅଣ୍ଡାରୁ ବାହାରି ସମୁଦ୍ରକୁ ଫେରିଯାଇଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇଥିବା ସମୂହ ଅଣ୍ଡାଦାନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଗହୀରମଥା ବେଳାଭୂମିକୁ ଆସି ଅଣ୍ଡା ଦେଇଥିଲେ 5,03,719 ଅଲିଭ ରିଡଲେ କଇଁଛ। ଗହୀରମଥାର ଅଗରନାସୀ 2, ସାତଭାୟା, ପେଣ୍ଠ ବେଳାଭୂମିରେ ସମୂହ ଅଣ୍ଡାଦାନ କରିଥିଲେ। ତେଣେ ଅଣ୍ଡାଗୁଡ଼ିକରୁ ଛୁଆ ଫୁଟିବା ସମୟରେ ବାହ୍ୟ ଆକ୍ରମଣରୁ ସୁରକ୍ଷା ଦେବା ପାଇଁ ବନ ବିଭାଗର କର୍ମଚାରୀମାନେ ସଜାଗ ରହିଛନ୍ତି। ବେଆଇନ ମାଛ ମାରିବା ଉପରେ କଟକଣା ଜାରି ରହିଛି। ଅଣ୍ଡାରୁ ଛୁଆ ଫୁଟିବା ପ୍ରକ୍ରିୟା ଆଉ 2-4 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ରାଜନଗର ଡିଏଫ୍ଓ। ବିଗତ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ଅଧିକ ସଂଖ୍ୟକ କଇଁଛ ଶାବକ ଜନ୍ମ ହେବା ଆଶା ରଖିଛି ବନ ବିଭାଗ।